ଘରର କିଛି ଦିନ ମଧ୍ୟରେ ଆସିଯାଇଛି ଗୋଟେ ଖୁସିର ଖବର। ତାହେଲେ ପ୍ରଜ୍ଞା ସୋନୁ ସୁନନ୍ଦାଙ୍କ ଘରକୁ ଆସିଛି ଗୋଟେ ଖୁସି ଖବର। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ତ ଜାଣିଥିବେ କି ଗତ ଦିନମାନଙ୍କରେ ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ ସୋନୁ ସୁନନ୍ଦା ଏବଂ ପ୍ରଜ୍ଞା। ତାହେଲେ ଦୁହେଁ ଦୁହେଁଙ୍କୁ 2012 ମସିହାରୁ ଭଲ ପାଇ ଆସିଛନ୍ତି। ଦୁହେଁ ପରସ୍ପରଙ୍କ ସହିତ CID ସୁଟିଂରେ ଦେଖା ହୋଇଥିଲେ। ଦୁହେଁ ଏକାଠି ଅଭିନୟ କରୁ କରୁ ଦୁହେଁ ପରସ୍ପରଙ୍କୁ ଭଲ ପାଇ ବସିଥିଲେ। ଆଉ ଶେଷରେ ଏବେ ପ୍ରଜ୍ଞା ଏବଂ ସୋନୁ ସୁନନ୍ଦାଙ୍କର ବାହାଘର ସରିଯାଇଛି। ତାହେଲେ ଏବେ ପ୍ରଜ୍ଞା ଏବଂ ସୋନୁ ସୁନନ୍ଦାଙ୍କର ବାହାଘରକୁ ପ୍ରାୟ 4 ମାସର ସମୟ ବିତିଯାଇଛି। ତାହେଲେ ସୋନୁ ସୁନନ୍ଦା ଜଣେ ଅଭିନେତ୍ରୀ ହେବା ସହିତ ଜଣେ ଟିଚର ମଧ୍ୟ ଅଟନ୍ତି। ଗୋଟିଏ ଗଭର୍ଣ୍ଣମେଣ୍ଟ ସ୍କୁଲରେ ସେ ପାଠ ମଧ୍ୟ ପଢ଼ାନ୍ତି। ତେବେ ଛୋଟବେଳରୁ ହିଁ ତାଙ୍କର ଅଭିନୟ ପ୍ରତି ବହୁତ ରୁଚି ରହିଥିଲା ଏବଂ ତାପରେ ସେ ଅଡ଼ିସନ୍ କିଛି ଦେଲା ପରେ ସେ ଓଲିଉଡ଼ ଇଣ୍ଡଷ୍ଟ୍ରିରେ ଏଣ୍ଟ୍ରି ହୋଇଥିଲେ। ତାହେଲେ CID show ମାଧ୍ୟମରେ ଆପଣମାନେ ତାଙ୍କୁ ଓଲିଉଡ଼ ଇଣ୍ଡଷ୍ଟ୍ରିରେ ଦେଖିବାକୁ ପାଇଥିବେ। ତାହେଲେ ସୋନୁ ସୁନନ୍ଦା ଓଡ଼ିଆ ଇଣ୍ଡଷ୍ଟ୍ରିରେ ବହୁତ ସାରା ସିରିଏଲ, ସିନେମା ଏବଂ ୱେବ୍ ସିରିଜ୍ରେ ବି ମଧ୍ୟ ଏବଂ କମେଡ଼ି ଶୋରେ ମଧ୍ୟ ଅଭିନୟ କରିସାରିଛନ୍ତି। ଅନ୍ୟପକ୍ଷେ ପ୍ରଜ୍ଞାଙ୍କୁ ତ ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ। ଓଲିଉଡ଼ର ଜଣେ ଜବରଦସ୍ତ କମେଡ଼ିଆନ୍ ହେଉଛନ୍ତି ପ୍ରଜ୍ଞା। ଓଲିଉଡ଼ ଇଣ୍ଡଷ୍ଟ୍ରିରେ ବହୁତ ସାରା କମେଡ଼ି ଶୋ, ବହୁତ ସାରା ଟିଭି ଶୋଜ୍ରେ ବି ମଧ୍ୟ ଏବଂ ରିଆଲିଟି ଶୋରେ ମଧ୍ୟ ସେ ଅଭିନୟ କରିସାରିଛନ୍ତି। ତାହେଲେ ପ୍ରଜ୍ଞାଙ୍କର ସୁନ୍ଦର ଅଭିନୟ ପାଇଁ ସାରା ଓଡ଼ିଶାର ଲୋକମାନେ ତାଙ୍କୁ ବହୁତ ଅଧିକ ଭଲ ପାଇବା ଦେଇଛନ୍ତି। ତାହେଲେ ଏବେ ସୋନୁ ସୁନନ୍ଦା ଏବଂ ପ୍ରଜ୍ଞାଙ୍କ ଘରକୁ ଆସିଛି ଗୋଟେ ବହୁତ ବଡ଼ ଖୁସି ଖବର। ଗୋଟିଏ କୁନି ପୁଅ ସହିତ ନଜର ଆସିଛନ୍ତି ପ୍ରଜ୍ଞା ଏବଂ ସୋନୁ ସୁନନ୍ଦା।